ଆଜିର ପ୍ରଥମ ପ୍ରଶ୍ନ, ରାଷ୍ଟ୍ରୀୟ ଯୁବକ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ଏ ଜାନୁଆରୀ 12 ତାରିଖ, ଅପସନ୍ ବି ଅଗଷ୍ଟ 15 ତାରିଖ, ଅପସନ୍ ସି ଫେବୃଆରୀ 12 ତାରିଖ, ଅପସନ୍ ଡି ସେପ୍ଟେମ୍ବର 21 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାନୁଆରୀ 12 ତାରିଖ। ରାଷ୍ଟ୍ରୀୟ ଯୁବକ ଦିବସ ଜାନୁଆରୀ 12 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ଥଳ ସେନା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ନଭେମ୍ବର 14 ତାରିଖ, ଅପସନ୍ ବି ସେପ୍ଟେମ୍ବର 1 ତାରିଖ, ଅପସନ୍ ସି ଜାନୁଆରୀ 15 ତାରିଖ, ଅପସନ୍ ଡି ଡିସେମ୍ବର 15 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାନୁଆରୀ 15 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କୁଷ୍ଠ ନିବାରଣ ଅଭିଯାନ ଦିବସ ଓ ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 23 ତାରିଖ, ଅପସନ୍ ବି ଜାନୁଆରୀ 23 ତାରିଖ, ଅପସନ୍ ସି ଅକ୍ଟୋବର 20 ତାରିଖ, ଅପସନ୍ ଡି ନଭେମ୍ବର 25 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାନୁଆରୀ 23 ତାରିଖ। ମନେ ରଖନ୍ତୁ, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଜାନୁଆରୀ 23 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ସେପ୍ଟେମ୍ବର 5 ତାରିଖ, ଅପସନ୍ ସି ଜାନୁଆରୀ 16 ତାରିଖ, ଅପସନ୍ ଡି ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ଡି ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 30 ତାରିଖ, ଅପସନ୍ ବି ଫେବୃଆରୀ 15 ତାରିଖ, ଅପସନ୍ ସି ମାର୍ଚ୍ଚ 30 ତାରିଖ, ଅପସନ୍ ଡି ସେପ୍ଟେମ୍ବର 10 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାନୁଆରୀ 30 ତାରିଖ। ଶହୀଦ ଦିବସ ଜାନୁଆରୀ 30 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୀମା ସୁରକ୍ଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ 1 ତାରିଖ, ଅପସନ୍ ବି ଫେବୃଆରୀ 21 ତାରିଖ, ଅପସନ୍ ସି ଜାନୁଆରୀ 1 ତାରିଖ, ଅପସନ୍ ଡି ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫେବୃଆରୀ 1 ତାରିଖ। ସୀମା ସୁରକ୍ଷା ଦିବସ ଫେବୃଆରୀ 1 ତାରିଖ ପାଳନ କରାଯାଏ। ମନେ ରଖନ୍ତୁ ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ଦିବସ କେବେ ପାଳନ କରାଯାଏ? ପୋଲିଓ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26 ତାରିଖ, ଅପସନ୍ ବି ଫେବୃଆରୀ 25 ତାରିଖ, ଅପସନ୍ ସି ଫେବୃଆରୀ 22 ତାରିଖ, ଅପସନ୍ ଡି ଡିସେମ୍ବର 21 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାନୁଆରୀ, ସରି, ଫେବୃଆରୀ 22 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 28 ତାରିଖ, ଅପସନ୍ ବି ଫେବୃଆରୀ 28 ତାରିଖ, ଅପସନ୍ ସି ଜାନୁଆରୀ 25 ତାରିଖ, ଅପସନ୍ ଡି ଏପ୍ରିଲ 28 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫେବୃଆରୀ 28 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସୁରକ୍ଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 24 ତାରିଖ, ଅପସନ୍ ବି ନଭେମ୍ବର 4 ତାରିଖ, ଅପସନ୍ ସି ଜୁନ୍ 12 ତାରିଖ, ଅପସନ୍ ଡି ମାର୍ଚ୍ଚ 4 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାର୍ଚ୍ଚ 4 ତାରିଖ। ରାଷ୍ଟ୍ରୀୟ ସୁରକ୍ଷା ଦିବସ ମାର୍ଚ୍ଚ 4 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ଜାନୁଆରୀ 1 ତାରିଖ, ଅପସନ୍ ସି ମାର୍ଚ୍ଚ 15 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏପ୍ରିଲ 1 ତାରିଖ। ଭାରତୀୟ ବାୟୁସେନା ଦିବସ ଏପ୍ରିଲ 1 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସାମୁଦ୍ରିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26 ତାରିଖ, ଅପସନ୍ ବି ମାର୍ଚ୍ଚ 5 ତାରିଖ, ଅପସନ୍ ସି ଏପ୍ରିଲ 5 ତାରିଖ, ଅପସନ୍ ଡି ଜୁଲାଇ 12 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏପ୍ରିଲ 5 ତାରିଖ। ଜାତୀୟ ସାମୁଦ୍ରିକ ଦିବସ ଏପ୍ରିଲ 5 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି ଏପ୍ରିଲ 10 ତାରିଖ, ଅପସନ୍ ସି ଏପ୍ରିଲ 9 ତାରିଖ, ଅପସନ୍ ଡି ଅକ୍ଟୋବର 10 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏପ୍ରିଲ 10 ତାରିଖ। ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ ଏପ୍ରିଲ 10 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଶମ ସେବା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 10 ତାରିଖ, ଅପସନ୍ ବି ସେପ୍ଟେମ୍ବର 5 ତାରିଖ, ଅପସନ୍ ସି ନଭେମ୍ବର 13 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏପ୍ରିଲ 14 ତାରିଖ। ଅଗ୍ନିଶମ ସେବା ଦିବସ, ସରି, ସେବା ଦିବସ ଏପ୍ରିଲ 14 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 25 ତାରିଖ, ଅପସନ୍ ବି ଏପ୍ରିଲ 24 ତାରିଖ, ଅପସନ୍ ସି ନଭେମ୍ବର 24 ତାରିଖ, ଅପସନ୍ ଡି ଅକ୍ଟୋବର 20 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏପ୍ରିଲ 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମେ 1 ତାରିଖ, ଅପସନ୍ ବି ଅଗଷ୍ଟ 1 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ନଭେମ୍ବର 2 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମେ 1 ତାରିଖ। ଶ୍ରମିକ ଦିବସ ମେ 1 ତାରିଖ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବୈଷୟିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର 1 ତାରିଖ, ଅପସନ୍ ବି ନଭେମ୍ବର 12 ତାରିଖ, ଅପସନ୍ ସି ମେ 11 ତାରିଖ, ଅପସନ୍ ଡି ଜାନୁଆରୀ 7 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମେ 11 ତାରିଖ। ରାଷ୍ଟ୍ରୀୟ ବୈଷୟିକ ଦିବସ ମେ 11 ତାରିଖ ପାଳନ କରାଯାଏ।
Thanks for watching Basic Knowledge Anand YouTube channel. Subscribe now.